ମନ୍ଦାର, ମତେ ଛାଡ଼। ସାର୍ଙ୍କୁ ଛାଡ଼ିଦେ ତୁ, ସାର୍ଙ୍କୁ ଛାଡ଼ିଦେ। ମନ୍ଦାର, ମୋ କଥା ଶୁଣ।
ଭଲ ଲାଗୁନି ମତେ, ସବୁବେଳେ ଖାଲି sir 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 ସବୁବେଳେ ଚଲେଇଛୁ। ତୁ ଗୋଟେ ବିବାହିତ ମହିଳା, ଭୁଲି ଯାଉଛୁ। ଶ୍ୟାମଳୀ, ବସ୍।
ମନ୍ଦାର, ମୋ କଥା ଶୁଣ, ଛାଡ଼ ମତେ।
ବସ୍ କହିଲେ ମୁଁ ତତେ। ଯା ଗାଡ଼ିରେ ବସ୍, ଠିକ ସମୟରେ ତାକୁ ଛାଡ଼ିଦେବି।
ମନ୍ଦାର, ମନ୍ଦାର ଶୁଣ। ମନ୍ଦାର, ସାର୍ଙ୍କୁ ଛାଡ଼ିଦେ। ମନ୍ଦାର, ସାର୍ଙ୍କ ହାତରୁ ଦଉଡ଼ିଟା ଖୋଲି ଦେଇ ଆସେ। ସାର୍ଙ୍କୁ ଛାଡ଼ିଦେ ମନ୍ଦାର, ମୋ କଥାଟା ଶୁଣ। କଣ ଶୁଣି ପାରୁନୁ ତୁ?
ଏ, ବହୁତ ଦୂରକୁ ଯିବାକୁ ପଡିବ, ଚୁପ୍ କର।
ଏଇଟା କିନ୍ତୁ କଥା ହେଇନଥିଲା ମନ୍ଦାର। ମନ୍ଦାର, ମନ୍ଦାର, ଗାଡ଼ିଟା ରଖ। ତୁ କିନ୍ତୁ କଥା ଦେଇଥିଲୁ ମତେ। ସାର୍ଙ୍କୁ ଛାଡ଼ିଦେ ମନ୍ଦାର। ମନ୍ଦାର, ମନ୍ଦାର, ଗାଡ଼ିଟା ରଖ। ମନ୍ଦାର, ଗାଡ଼ିଟା ରଖ। ମନ୍ଦାର, ମନ୍ଦାର, ଶୁଣ ମୋ କଥା। ତୁ ତ କଥା ରଖୁନୁ ମନ୍ଦାର। ନା ନା ନା, ଏମିତି ହେଇପାରିବନି। ଏମିତି ମନ୍ଦାର ମୋ ଜୀବନଟାକୁ ଶେଷ କରିପାରିବନି। ସାର୍ଙ୍କୁ ଏମିତି ବିପଦରେ ପକେଇ ମୁଁ କୁଆଡ଼େ ବି ଯାଇପାରିବିନି। ମହେଶ୍ୱର, ମତେ ଶକ୍ତି ଦିଅ, ଗୋଟେ ଉପାୟ ଦିଅ, ଉପାୟ ଦିଅ ମହେଶ୍ୱର, ଉପାୟ ଦିଅ।
ଏଇ ଶ୍ୟାମଳୀ, ବହୁତ ଜିଦି ନା ତୋର, ଦେଖୁଛି ରହ। ଶ୍ୟାମଳୀ, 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 ଛାଡ଼ ମତେ।
Sir, sir,
Shyamali, ଆପଣ ପୁଣି ଏଠିକି କେମିତି ଆସିଲେ? ଆଉ ସେ ଗୁଣ୍ଡାମାନେ, ସେ ମନ୍ଦାର, ସେମାନେ?
sir, ସାର୍, ମୁଁ ପରେ ସବୁ କହିବି, ଏବେ ଜମା ସମୟ ନାହିଁ। ଶୀଘ୍ର ଚାଲନ୍ତୁ, ମନ୍ଦାର ଯେକୌଣସି ସମୟରେ ଚାଲି ଆସିପାରେ। ଚାଲନ୍ତୁ ସାର୍, ଉଠନ୍ତୁ।
ଶ୍ୟାମଳୀ, ଶ୍ୟାମଳୀ, ଏ ଶ୍ୟାମଳୀ, କୁଆଡ଼େ ପଳେଇବୁ ତୁ? ମୋ ହାତରୁ ତୁ କୁଆଡ଼େ ଯାଇପାରିବୁନି। ତୁ ମୋର, ତୁ ମୋର ଶ୍ୟାମଳୀ, ତୁ ହଉଛୁ ମୋର। ଏ ଜୀବନରେ ମୋ ହାତରୁ କେବେ କିଏ ଛଡ଼େଇ ନେଇପାରିବେନି ତତେ। ଶ୍ୟାମଳୀ।
ଇଏ କଣ ସାର୍, ଆପଣ ରହିଗଲେ କାହିଁକି? ଚାଲନ୍ତୁ ସାର୍, ଆପଣଙ୍କୁ ମୁଁ ଘରେ ପହଞ୍ଚେଇବି। ମୁଁ ଯେ ମନ୍ଦାର ହାତରୁ ଆପଣଙ୍କୁ ରକ୍ଷା କରିପାରିଛି, ସେଇଟା ମହେଶ୍ୱରଙ୍କର ବହୁତ ବଡ଼ କୃପା। ଏବେ ଚାଲନ୍ତୁ ସାର୍, ଆପଣଙ୍କୁ ଭଲରେ ଘରେ ନେଇ ପହଞ୍ଚେଇ ଦେଲେ ମ୍ୟାଡମକୁ ଦେଇଥିବା କଥା ମୋର ରହିବ। ଚାଲନ୍ତୁ ଆପଣ।
ଆପଣ ଏସବୁ କଣ କହୁଛନ୍ତି ଶ୍ୟାମଳୀ? ମୋ ଆଖି ସାମ୍ନାରେ ଆପଣଙ୍କର ଏତେ ବଡ଼ ସର୍ବନାଶ ଦେଖିଲି। ମନ୍ଦାର ଆପଣଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଲା, ଆଉ ଏବେ ବି ଆପଣ ମୋ କଥା ଭାବି ଚାଲିଛନ୍ତି। ଆପଣଙ୍କ ଜୀବନରେ ଗୋଟେ ଏତେ ବଡ଼ ସର୍ବନାଶ ହେଇଗଲା, ସେ ବିଷୟରେ ଭାବୁନାହାନ୍ତି ଆପଣ? କଣ କହୁଛନ୍ତି ଏସବୁ?
ସର୍ବନାଶ? ଶ୍ୟାମଳୀର ସର୍ବନାଶ କରିବ ସେ ଶୈତାନଟା, ସେ ପୁଣି ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇ? ତାର ଏତେ କ୍ଷମତା ଅଛି ନା କଣ? ସାର୍, ଆପଣ ମୋତେ ସିନ୍ଦୁର ପିନ୍ଧେଇଛନ୍ତି। ଯେତେ ଦିନ ମୋର ନିଶ୍ୱାସ ଥିବ ଆପଣଙ୍କ ସିନ୍ଦୁର ହିଁ ମୋର ପରିଚୟ ରହିବ। ଆଉ ଯୋଉଦିନ ଶ୍ୟାମଳୀ ଚାଲିଯିବ ସେଇଦିନ ଆପଣ ସିନ୍ଦୁର ପିନ୍ଧେଇ ଦେବେ।
ଆଉ ସେଇ ସିନ୍ଦୁର ପିନ୍ଧି ଶ୍ୟାମଳୀ ଖୁସିରେ ଯାଇ ଚିତାରେ ଜଳିବ।
ଶ୍ୟାମଳୀ, ଆପଣ କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ମୁଁ ତ ଦେଖିଲି ମୋ ଆଖି ସାମ୍ନାରେ ମନ୍ଦାର ଆପଣଙ୍କୁ ସିନ୍ଦୁର ପିନ୍ଧେଇଲା।
ହୁଁ, ଆପଣ ଠିକ୍ ଦେଖିଛନ୍ତି ଯେ ମନ୍ଦାର ମୋତେ ସିନ୍ଦୁର ପିନ୍ଧେଇଛି, କିନ୍ତୁ ମୋ ସିନ୍ଥିକୁ ଛୁଇଁ ପାରିନି।
ମାନେ?
ମୋର ଏଇ ସିନ୍ଥିରେ ସିନ୍ଦୁର ପିନ୍ଧେଇବାର ଅଧିକାର କେବଳ ସାର୍ଙ୍କର। ମହେଶ୍ୱର, ସାର୍ଙ୍କୁ ତମେ ହିଁ ବାଛି ମୋ ଜୀବନ ସହିତ ଯୋଡ଼ି ଦେଇଛ। ମୋ ପ୍ରାଣ ଥିବା ଯାଏ ମୁଁ ମୋ ସିନ୍ଥିରେ ଆଉ କାହାକୁ ସିନ୍ଦୁର ପିନ୍ଧେଇବାକୁ ଦେବିନି, କୌଣସି ପ୍ରକାରେ ବି ନୁହେଁ। ମୋ ଜୀବନର ସବୁଠାରୁ ଦାମୀ ହେଉଛି ମୋର ଏଇ ସିନ୍ଦୁର। ମୋ ଜୀବନଠାରୁ ବି ମୂଲ୍ୟବାନ ଇଏ। ମୁଁ ଯେତେ ଦିନ ଯାଏ ବଞ୍ଚିଥିବି ମୋ ସିନ୍ଦୁରକୁ ମୁଁ ଲିଭେଇବାକୁ ଦେବିନି। ମୁଁ ଠିକ୍ ରକ୍ଷା କରିବି। ମୁଁ ମୋ ସିନ୍ଥିରେ ଆଉ କାହାକୁ ସିନ୍ଦୁର ପିନ୍ଧେଇବାକୁ ଦେବିନି, କାହାକୁ ନୁହେଁ।
ଶ୍ୟାମଳୀ, ତୁ ମତେ ଧୋକା ଦେଲୁ। ମୋ ହାତରେ ତୁ ସିନ୍ଦୁର ପିନ୍ଧିଲୁନି। ତତେ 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 ମୁଁ ଏତେ ଭଲ ପାଏ। ଶେଷ କରିଦେବି ମୁଁ, ଶେଷ କରିଦେବି ତମ ଦି ଜଣଙ୍କୁ ମୁଁ ଏଇଠି ଶେଷ କରିଦେବି।
ମତେ ନା ଏସବୁ ଜମା ଭଲ ଲାଗେନି। ସବୁବେଳେ ଏଇ ଶ୍ୟାମଳୀ ଝିଅଟା କିଛି ନା କିଛି ଝାମେଲା ବଢ଼ାଏ। ଅଦ୍ଭୁତ ଏ ଝିଅ।
ଏଇ ଅପର୍ଣ୍ଣା, ଟିକେ ଚୁପ୍ ହେଇ ରହିବ କି? ଆଜେ ବାଜେ କଥା ନ କହି ଟିକେ ଚୁପ୍ ହେଇ ରୁହ। ସେ ଝିଅଟା ସହିତ ଜମା ଯୋଗାଯୋଗ ହେଇପାରୁନି। ଶ୍ୟାମଳୀ ଫୋନଟା କୋଉଠି ଗୋଟେ ରଖିଦେଇଛି ଯେ।
ହଁ ସୂର୍ଯ୍ୟ, କହୁଥିଲି ଯେ ସେ ଗୁଣ୍ଡାମାନେ ମୋ ଅନିର କିଛି କ୍ଷତି କରିନାହାନ୍ତି ତ?
ହଁ।
ତାକୁ ମାରଧର କରିନାହାନ୍ତି ତ? ତାର କିଛି କ୍ଷତି ହେଇନି ତ?
ବଡ଼ ମାମୁଁ, ବଡ଼ ମାଇଁ, ଅନି ଭାଇ ଆସିଲେଣି।
ଅନି ଆସିଯାଇଛି?
ହଁ।
ଅନି, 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 ସେମାନେ ତତେ ବେଶୀ ମରାମରି କରିନାହାନ୍ତି ତ? ତତେ ଟର୍ଚର କରିନାହାନ୍ତି ତ?
ମୁଁ ଠିକ ଅଛି ମାମା।
ଦେଖିଲ ମା, ଶ୍ୟାମଳୀ ଦିଦି କଥା ରଖିଛନ୍ତି। ଶ୍ୟାମଳୀ ଦିଦି କହିଥିଲେ ନା ଯୁଦ୍ଧ ଜୟ କରିବାକୁ ଯାଉଛି, ସେଇ ଯୁଦ୍ଧରେ ଜିତିକି ଫେରିଛନ୍ତି।
କିନ୍ତୁ ଶ୍ୟାମଳୀ କେମିତି?
ଏ ଝିଅଟା ପୁଣି ଆମ ଘରକୁ ଆସିଛି। ତୁ ତାକୁ ପୁଣି ଆମ ଘରକୁ କାହିଁକି ନେଇ ଆସିଲୁ ଅନି? ସେ ଗୁଣ୍ଡାଟା ତାକୁ ବାହା ହେଇ ନେଇଯାଇନି? ତାକୁ ପୁଣି ଏଠିକି ଆସିବାକୁ ଦେଲା? ହଁ,
ମାମା, ମୋ
ଏଇ ତୁ କାହିଁକି ଏଠିକି ଆସିଲୁ ଅନି? ସେ ଗୁଣ୍ଡାଟା ପୁଣି ଏଠିକି ଆସିଛି ନା କଣ?
ମାମା ଟିକେ ଶାନ୍ତ।
ସିଏ ତତେ ପୁଣି ଟର୍ଚର କରିବ ଅନି, ତତେ ମାରପିଟ କରିବ, ତତେ ଛାଡ଼ିବନି ସିଏ ଅନି।
ମାମା, ମାମା ଟିକେ ଶାନ୍ତ ହୁଅ। ମାମା ଶାନ୍ତ ହୁଅ, ଶାନ୍ତ ହୁଅ।
ଅନି, ଶ୍ୟାମଳୀ, ତୁ ଚାଲିଯା ଶ୍ୟାମଳୀ। ସେ ଗୁଣ୍ଡାଟା ନହେଲେ ଅନିକୁ ବଞ୍ଚିବାକୁ ଦବନି। ତୁ ଚାଲିଯା ଏଠୁ ଅନି।
ମାମା ଶାନ୍ତ ହୁଅ, ତମେ ଶାନ୍ତ ହୁଅ, ଶାନ୍ତ ହୁଅ ଟିକେ।
ଅନି, ତୁ
ମନ୍ଦାର ଆସିନି ଏଠିକି, ଆଉ ଆସିବ ବି ନାହିଁ, କାରଣ ଶ୍ୟାମଳୀଙ୍କ ବାହାଘର ହେଇନି ତା ସହ,
କଣ, ଶ୍ୟାମଳୀର ବାହାଘର ହେଇନି?
ବାହାଘର ହେଇନି।
ଚମତ୍କାର। ସମସ୍ତେ ବୁଝିପାରୁଛ କ'ଣ ହେବ ପୁଣି? ସେ ଗୁଣ୍ଡାଟା ପୁଣି ଏ ଘରକୁ ଆସିବ, ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି କିଡନାପ କରିବ। ମାନେ ଚାଲୁ ଚାଲୁ, ଏମିତି ଚାଲୁ।
ମୁଁ ତ ବାବା ମୋ ପିଲାମାନଙ୍କୁ ନେଇ ଏଇ ଘରେ ରହୁଛି। ମୁଁ ଜମାରୁ ସେ ହଙ୍ଗାମା ଫଙ୍ଗାମା ଚାହୁଁନି। ଏ ଶ୍ୟାମଳୀ, ତୁ କାହିଁକି ଏଠିକି ଆସିଛୁ? ତୁ ଯାଉନୁ କଣ ପାଇଁ ଏଠୁ? ଯା।
କାହିଁକି ପିଇସି ନାନୀ, ମୋର ଏଇ ଘରୁ ମୁଁ କାହିଁକି ବାହାରିବି? ମୋ ସହିତ ତ ମନ୍ଦାର ବାହାଘର ହେଇନି, ତେଣୁ ଯିବାର ପ୍ରଶ୍ନ ଉଠୁନି। ମୋ ଆତ୍ମା ଏଇ ଘର ସହିତ ଯୋଡ଼ି ହେଇ ରହିଛି। ଏଇଟା ମୋ ଘର, ଆଉ ଏଇ ଆତ୍ମାକୁ କାଢ଼ିବାର କ୍ଷମତା ସେ ମନ୍ଦାରର ନାହିଁ। ମୁଁ ମନ୍ଦାରକୁ ଶାସ୍ତି ଦେଇ ସାର୍ଙ୍କୁ ଏଠିକି ଫେରେଇ ଆଣିଛି।
ଶାସ୍ତି ଦେଇଛ? କି ଶାସ୍ତି ଦେଇଛ ତମେ? ତାକୁ କଣ ଜୀବନରୁ ମାରି ଦେଇଛ? ଆରେ ବାବା, ସିଏ ତ ପୁଣି ଘରକୁ ଫେରି ଆସିବ ନା।
ଏସବୁ ଅଶାନ୍ତି ମତେ ଆଉ ଭଲ ଲାଗୁନି। ଆଚ୍ଛା ଦେଖ, ଆମେ ତ ସେମିତି ଫ୍ୟାମିଲି ନୁହେଁ ଯେ ରେଗୁଲାର ବେସିସରେ ଏମିତି ଗୁଣ୍ଡା ବଦମାସଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ସୂର୍ଯ୍ୟ, ତମର ବିଜନେସ୍, ତମ କମ୍ପାନୀ ଏସବୁ ପାଇଁ ସଫର କରିବ ତମେ। ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବାକୁ ପଡ଼ିବ।
ଅପରାଜିତା, ତମେ ଟିକେ ରହିବ କି?
ତମେ ବୁଝିପାରୁନ ସୂର୍ଯ୍ୟ, ତମେ ଅନିର।
ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି, ତମେ ଟିକେ ରହିବ କି?
ବାବା, ବାବା, ମାମା, ତମେ ମତେ ଟିକେ ମୋ କଥା ଟିକେ ଶୁଣିବ ତମେ ସମସ୍ତେ ପ୍ଲିଜ। ମନ୍ଦାର ଆସିବନି, ଆଉ ଶ୍ୟାମଳୀଙ୍କର ଏ ଘର ଛାଡ଼ିକି ଚାଲିଯିବାଟା କୌଣସି ସଲ୍ୟୁସନ ହେଇପାରିବନି। କଣ ଲାଗୁଛି? ହଁ, ମନ୍ଦାର କାହିଁକି କିଡନାପ କରିଥିଲା ମତେ? ଯେମିତି ମୁଁ ଶ୍ୟାମଳୀ ଆଉ ମନ୍ଦାରର ବାହାଘରରେ କୌଣସି ବାଧା ଉତ୍ପନ୍ନ ନ କରିପାରିବି। କେବଳ ମୁଁ କାହିଁକି, ଯେମିତି ଘରର କେହି ବି ମନ୍ଦାର ଆଉ ଶ୍ୟାମଳୀଙ୍କ ବାହାଘରରେ କୌଣସି ବାଧା ଉତ୍ପନ୍ନ ନ କରିପାରିବେ ସେଥିପାଇଁ। ସେ ତ ଶ୍ୟାମଳୀଙ୍କ ମଥାରେ ସିନ୍ଦୁର ଦେଇ ଦେଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା ତାଙ୍କ ବାହାଘର। ସେ ଛାଡ଼ିନି ମତେ, ଆଉ ମୁଁ ଜାଣିଥିଲି ସେ ଛାଡ଼ି ନଥାନ୍ତା, ମାରିକି ଫୋପାଡ଼ି ଦେଇଥାନ୍ତା ମତେ। ଯଦି ଶ୍ୟାମଳୀ ସେଠି ବୁଦ୍ଧି ଖଟେଇ ମନ୍ଦାରକୁ ଆଘାତ କରି ମତେ ରେସ୍କ୍ୟୁ ନ କରିଥାନ୍ତେ, ଆଜି ମୁଁ ଏଠି ଠିଆ ହେଇଛି କେବଳ ତାଙ୍କ ପାଇଁ।
ତେଣୁ ଶ୍ୟାମଳୀଙ୍କୁ ଏଠୁ ଚାଲିଯିବା ପାଇଁ କହିବା କୌଣସି ସଲ୍ୟୁସନ ନୁହେଁ ମାମା। ଓଲଟି ଶ୍ୟାମଳୀ ଯଦି ଏଠି ରୁହନ୍ତି ତାହେଲେ ମୁଁ ସିକ୍ୟୁର୍ଡ ଫିଲ୍ କରିବି, ଆମେମାନେ ସମସ୍ତେ ସିକ୍ୟୁର୍ଡ ଫିଲ୍ କରିବା। ଶ୍ୟାମଳୀ ଏଠି ରହିଲେ ମନ୍ଦାରର ସବୁ ଆକ୍ଟିଭିଟିକୁ ଟ୍ରାକ୍ କରିପାରିବା, ସବୁ ଜାଣିପାରିବା, ତାର ଅପଡେଟ୍ ଜାଣିପାରିବା ଆମେ, ନହେଲେ ଏସବୁ ସମ୍ଭବ ନୁହେଁ। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
କେମିତି ରହିବ ଏଇଠି? ନା, ତୁ ତ କହିଲୁ ଯେ ମନ୍ଦାର ସିନ୍ଥିରେ ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇଛି ବୋଲି, ତା ମାନେ ସିଏ ଏବେ ଅନ୍ୟ ଜଣଙ୍କର ସ୍ତ୍ରୀ। ତାହେଲେ ଅନ୍ୟ ଲୋକର ସ୍ତ୍ରୀ ଏ ଘରେ ରହିବ କେମିତି କହିଲୁ?
ନା ପିଇସି ନାନୀ, କହିଲି ନା ମନ୍ଦାର ସହିତ ମୋର ବାହାଘର ହେଇନି। ଅଗ୍ନିକୁ ସାକ୍ଷୀ ରଖି ସାର୍ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲେ, ଆଉ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସାର୍ଙ୍କ ନାଁର ହିଁ ସିନ୍ଦୁର ପିନ୍ଧିବି। ମୋ ସିନ୍ଥିରେ କେହି ସିନ୍ଦୁର ପିନ୍ଧେଇ ନାହାନ୍ତି କି ପିନ୍ଧେଇ ପାରିବେନି, କାରଣ ମୁଁ ସିନ୍ଥିଟା ଢାଙ୍କି ରଖିଥିଲି।
ଶ୍ୟାମଳୀ, ସତରେ ଶ୍ୟାମଳୀ, ତମ ବୁଦ୍ଧିକୁ ମାନିବାକୁ ପଡିବ। Thank ଗଡ୍, thank ଗଡ୍, ତମେ ଆଉ ଅନି ଭାଇ ଠିକ୍ ଅଛ।
ଦେଖ ରୋବ, ଆମେମାନେ ପ୍ରକୃତରେ କେତେ ସେଫ୍ ସେଟା ଆମେ ଜାଣିନୁ ଏବେ, କିନ୍ତୁ ଏତିକି ଜାଣିଛି ମନ୍ଦାର ନିଶ୍ଚୟ ଆସିବ, ସେ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ଆସିବ। ବାବା, ଆମକୁ ଇମିଡିଏଟଲି ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା କରିବାକୁ ପଡ଼ିବ, ଇମିଡିଏଟଲି।
ତାହେଲେ ତ ଏବେ ହିରଣ୍ମୟ ଭାଇକୁ ଫୋନ୍ କରିବାକୁ ହବ।
ହଁ, ଥରେ କରିଦିଅ ତାଙ୍କୁ।
ହ୍ୟାଲୋ,
ହ୍ୟାଲୋ ହିରଣ୍ମୟ ଭାଇ, ତମେ ତ ପୋଲିସ ଡିପାର୍ଟମେଣ୍ଟରେ ଉଚ୍ଚ ପଦବୀରେ ଅଛ। ତମକୁ ବାରମ୍ବାର ବିରକ୍ତ କରିବାକୁ ଖରାପ ଲାଗୁଛି। ଆକ୍ଚୁଆଲି ବହୁତ ବିପଦରେ ପଡ଼ି ତମକୁ ଫୋନ୍ କରୁଛି।
ପୁଣି କ'ଣ ହେଲା?
ମୁଁ ଏ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି। ନା ନା, କିଛି ବି ହବନି ଆପଣଙ୍କର, କିଛି ବି।
ସାର୍।
ମାନେ ମୋର ଆଉ ଶ୍ୟାମଳୀର ବାହାଘରଟା ଯେପର୍ଯ୍ୟନ୍ତ ନ ହେଇଛି, ପୋଲିସକୁ କିଛି ବି କହିବେନି ଆପଣ। ଏଇ ତମ ପୁଅକୁ କଫିନରେ ପୁରେଇକି ନେଇଯାଉଛି, ଦୁମ୍ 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 ଦୁମ୍, କଫିନରେ ତାକୁ ପୁରେଇକି ମାରିଦେବି।
ମାନେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା କଲେ ଟିକେ ଭଲ ହବ।
ନିଶ୍ଚୟ ନିଶ୍ଚୟ, ତମେ କିଛି ଚିନ୍ତା କରନି, ମୁଁ ଦେଖୁଛି, ସବୁ ଠିକ୍ ହେଇଯିବ। କ୍ରିମିନାଲର ନାଁଟା କ'ଣ କହିଲ?
ମନ୍ଦାର।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି, ମୁଁ ଦେଖୁଛି।
Thank you, thank you.
ଭାରି ଜିଦିଆ ମୋ ଶ୍ୟାମଳୀଟା, ବଡ଼ ଦୁଷ୍ଟଟା। କଣ ଭାବୁଛୁ? ମୋ ହାତରୁ ତୁ ଏତେ ସହଜରେ ପଳେଇ ଯାଇ ପାରିବୁ ତୋ ମୋ ହାତରୁ? ନା ନା, ମୁଁ ମନ୍ଦାର, ମନ୍ଦାର ଚୌଧୁରୀ, ଏଠିକାର ରାଜା। ମୋ ହାତରୁ ଏତେ ସହଜରେ ମୋ ଶ୍ୟାମଳୀକୁ ନେଇ ପଳେଇ ଯାଇପାରିବୁନି ଅନିକେତ ମଲ୍ଲିକ। ଶେଷ କରିଦେବି, ଶେଷ କରିଦେବି ତୋର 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 ତ ଏଣ୍ଡ କରିଦେବି ମୁଁ। ଏଇ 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 ହାତରେ, ଏଇ ହାତରେ ତୋର ମୃତ୍ୟୁ ଲେଖା ହେଇଛି। ଅନିକେତ ମଲ୍ଲିକ, ଶେଷ କରିଦେବି ତତେ ମୁଁ, ଶେଷ କରିଦେବି ତତେ ମୁଁ। ଦେଖିବି ମୋ ହାତରୁ ତତେ କିଏ ବଞ୍ଚଉଛି। ଶେଷ କରିଦେବି ତତେ ମୁଁ। ସିଏ ମୋ ଶ୍ୟାମଳୀ, ମୋ ଶ୍ୟାମଳୀ। ଅନିକେତ ମଲ୍ଲିକ, ତୋ ମୃତ୍ୟୁ ମୋ ହାତରେ ଲେଖା ହେଇଛି। ଦେଖିବି କିଏ ତତେ ବଞ୍ଚେଇବ।
Salute salute sir.
ତୁ ଏଠି କଣ କରୁଛୁ?
ମୁଁ ପୋଲିସ, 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 ମୋ ପୋଲିସ।
ପୋଲିସ। ଯା ଯା, କନେଷ୍ଟବଳ ବାହାର କର, ଯାଅ।
Salute sir.
ନିଅ ତାକୁ।
Left right left right left right left right left. ମୁଁ ପୋଲିସ, ମୁଁ ପୋଲିସ, ମୁଁ ପୋଲିସ।
ଯା ଏଠୁ।
ଛାଡ଼ିଦିଅ, ମୁଁ ପୋଲିସ, ମୁଁ ପୋଲିସ, Police, police, police.
ଯାଅ।
ଅନି କୋଉଠି?
ହଁ, ଅନି ଉପରେ ଫ୍ରେଶ ହେବାକୁ ଯାଇଛି। ଚିନ୍ତା କରନ୍ତୁନି, ସାଙ୍ଗେ ସାଙ୍ଗେ ଆସିଯିବ।
ସୂର୍ଯ୍ୟ, କହୁଥିଲି ଯେ ହିରଣ୍ମୟ ଭାଇ ପୋଲିସ ପଠେଇବେ ତ?
କହିଥିଲେ ତ ପଠେଇବେ ବୋଲି, ଦେଖାଯାଉ କ'ଣ ହଉଛି। କିଛି ହବନି, ବ୍ୟସ୍ତ ହନି।
ବଡ଼ ବାବା, ବାହାରେ ବହୁତ ପୋଲିସ, ସେମାନେ ଚାରିପଟେ ଜଗିଛନ୍ତି।
ହଁ, ଓହ, ମୁଁ ଠିକ ଜାଣିଥିଲି, ହିରଣ୍ମୟ ଭାଇ ଯେତେବେଳେ କହିଛନ୍ତି ସେ ନିଶ୍ଚୟ ପୋଲିସ ପଠେଇବେ, ପଠେଇ ଦେଇଛନ୍ତି।
Thank ଗଡ୍। ବାହାରେ ଯେତିକି ପୋଲିସ ଅଛନ୍ତି, ପୋଲିସର ପ୍ରୋଟେକ୍ସନ ଭିତରେ ସେ କ୍ରିମିନାଲଟା ଭାଇ ଆଉ ଶ୍ୟାମଳୀର କୌଣସି କ୍ଷତି କରିପାରିବନି।
ମତେ ଛାଡ଼, ମତେ ଛାଡ଼। ଏଇ ଏଇ ଏ, ମୋ ପୋଲିସ, ମୋ ପୋଲିସ, ମତେ ପୋଲିସ କରିଦିଅ, ମତେ ପୋଲିସ, ମତେ ପୋଲିସ କରିଦିଅ, ତମମାନେ ମତେ ପୋଲିସ କରିଦିଅ, ମତେ ପୋଲିସ କରିଦିଅ, ମତେ ପୋଲିସ, ପୋଲିସ। ପୁରା ଘରଟାକୁ ପୋଲିସରେ ଘେରେଇକି ରଖିଛୁ ତୁ। କଣ ଭାବିଛୁ ତୁ? କଣ ସହଜରେ ମୋ ହାତରୁ ବଞ୍ଚିଯିବୁ ତୁ? ମନ୍ଦାର ଚୌଧୁରୀ ହାତରୁ ତୁ ଖସିଯିବୁ ଏତେ ସହଜରେ? ନା, ମୁଁ ଫେରିବି, ନିଶ୍ଚୟ ଫେରିବି ମୁଁ। ଆଉ ତାପରେ ସେ ଅନିକେତ ମଲ୍ଲିକକୁ ଶେଷ କରି ତତେ ବାହା ହେଇଯିବି ମୁଁ। ତୁ କେବଳ ମୋର, କେବଳ ମୋର। ତୁ ଖାଲି ମନ୍ଦାର ଚୌଧୁରୀର ଶ୍ୟାମଳୀ, କେବଳ ମନ୍ଦାର ଚୌଧୁରୀ, ମାଇ ଲଭ୍ ଶ୍ୟାମଳୀ।
ଜେଜେମା, ଆଜି ଟିକେ ତମ ସହିତ ଠାକୁରଙ୍କ ଆଗରେ ବସେ। ମନଟା ନା ଜମା ଭଲ ଲାଗୁନି। ଏ ଘରର ଚାରିକାନ୍ଥ ଭିତରେ ରହି ବିରକ୍ତ ଲାଗିଲାଣି। ସାର୍ ପୁରା ଗୃହବନ୍ଦୀ ହେଇଯାଇଛନ୍ତି, ଛଟପଟ ହଉଛନ୍ତି, ଅସ୍ଥିର ହଉଛନ୍ତି, ମୁଁ ବୁଝିପାରୁଛି। ସେପଟେ ପୁଣି ମନ୍ଦାରକୁ ତ ବିଶ୍ୱାସ ନାହିଁ, କେତେବେଳେ ଯେ କ'ଣ କରିବ କିଏ ଜାଣେ। ମୋ ମନଟା ଜମା ଭଲ ଲାଗୁନି ଜେଜେମା।
ମନଟା ତ ଖରାପ ହବ ହିଁ ଶ୍ୟାମଳୀ। ତେବେ ତମ ଦି ଜଣଙ୍କ ଉପରୁ ଯେ ବିପଦଟା କଟିଯାଇଛି, ଏଇଟା ହିଁ ଯଥେଷ୍ଟ। ବସ୍, ଠାକୁରଙ୍କ ଆଗରେ ଟିକେ ବସି ଧ୍ୟାନ କର, ଦେଖ ମନଟା ଶାନ୍ତ ହେଇଯିବ।